ତାଙ୍କର ପାଖରେ ଅଛନ୍ତି 78 MLA, ଯାଇକି ଗାଁରେ ଶୁଅନ୍ତୁ ଆଉ ଆସିକି କହନ୍ତୁ, ତାଙ୍କର ଅନୁଭୂତି ସବୁ ନ୍ୟୁଜ୍ ପେପରରେ ଦିଅନ୍ତୁ, ଇଣ୍ଟରଭ୍ୟୁ କରି କରି, ଆମେ ଯାଇଥିଲୁ ଗାଁରେ, ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଏସବୁ କରାଯାଉ ବୋଲି MLA ମାନେ ତାଙ୍କର ପ୍ରେସ୍ କନଫରେନ୍ସ କରନ୍ତୁ, ସରକାରକୁ ଲେଖିକି ଦିଅନ୍ତୁ ଯେ ଏସବୁ ଗାଁରେ କର, ଆଉ ସରକାର କରୁ। ପ୍ରଥମେ ଦେଖାଯାଉ ତାଙ୍କର MLA ମାନେ ପଞ୍ଚାୟତକୁ ଯାଇକି 2 ଦିନ ଶୁଅନ୍ତୁ, 2 ଦିନ ଗାଁରେ ଶୋଇବେ ବୋଲେ ଜାଣିବେ। ମନ୍ତ୍ରୀ ଶୁଅନ୍ତୁ, ମନ୍ତ୍ରୀମାନେ MLA ମାନେ ଶୁଅନ୍ତୁ। ଆମେ ପଦଯାତ୍ରା କରିଛୁ, ଗାଁ ଗଣ୍ଡାରେ ଶୋଇଛୁ, ସ୍କୁଲ ବାରଣ୍ଡାରେ ଶୋଇଛୁ, ମନ୍ତ୍ରୀ ଥାଇକରି ବି ଶୋଇଛୁ। ଯାଆନ୍ତୁ, ଗାଁ ଗଣ୍ଡାରେ ଶୁଅନ୍ତୁ, ରହନ୍ତୁ, ଦେଖନ୍ତୁ। ସେକ୍ରେଟାରୀକୁ ପଠାଇବେ, ରହିବେ। ସେକ୍ରେଟାରୀ କେଉଁଠି ରହିବ ଗାଁରେ ଗଲେ? ପଞ୍ଚାୟତରେ ଗଲେ କେଉଁଠି ରହିବ? ପଞ୍ଚାୟତ ଅଫିସରେ ରହିବ। ସେ ପଞ୍ଚାୟତ ଅଫିସର ରୁମ୍ ଗୋଟେ ସୁନ୍ଦର ହେଇଯିବ, ସେଇଠି ବଡ଼ ଭଲ ଖଟ ପଡ଼ିବ, ଗେଷ୍ଟ ରୁମ୍ ଗୋଟେ ହେଇଯିବ। ଆଉ କ'ଣ ହେବ? ପିଇବା ପାଣି ଲୋକଙ୍କୁ ସ୍ୱଚ୍ଛ ପାଣି ଦେଇପାରିବେ? ଦେଇପାରିବେ କି? ଦମ ଅଛି? ପଲ୍ୟୁସନ୍ କଣ୍ଟ୍ରୋଲ କରିପାରିବେ? ଅନୁଗୁଳ, ତାଳଚେର ଏବଂ ଢେଙ୍କାନାଳ ଆଦି, କଳିଙ୍ଗନଗର ଆଦି, ତା ଝାରସୁଗୁଡ଼ା, ଯେତେ ଯେତେ ଜାଗାରେ ବଡ଼ ବଡ଼ ପ୍ଲାଣ୍ଟ ଅଛି, ପ୍ରଦୂଷିତ କରୁଛନ୍ତି ଓଡ଼ିଶା ଜଳବାୟୁକୁ ଏବଂ ଦୂଷିତ କରୁଛନ୍ତି ପାଣିକୁ, ସେଥିରୁ ଲୋକଙ୍କୁ ବଞ୍ଚେଇ ପାରିବେ? ଗାଁରେ ଗଲେ ପ୍ରତି ଘରେ ଟ୍ୟୁବୱେଲ୍, ଟେପ୍ ୱାଟର ଦେବା ପାଇଁ କରାଯାଇଥିଲା। ମେଗା କମ୍ପାନୀ 1500 2000 କୋଟି ଟଙ୍କା ନେଇକରି ଆତ୍ମସାତ କରିଦେଲା। ବଡ଼ ବଡ଼ ପାଇପ୍ ଗୁଡ଼ାକ ପଡ଼ିଛି, ସବୁ କାମ ବନ୍ଦ ହେଇଯାଇଛି। କାହିଁକି ତାକୁ କ୍ଷମା ଦେଉଛନ୍ତି? ଦେଲ ଆଉ ପଇସା ଆଣିକି ତୁମେ କାମ କର ନା, ଇମିଡ଼ିଏଟଲି ଲୋକଙ୍କୁ ପିଇବା ପାଣି ଦିଅ, ଲୋକ ହଇଜାରେ ମରିବେନି। କରିପାରିବେ? କରିପାରିବେନି। କ'ଣ ପାଇଁ ଯିବେ ଜଣେ ବ୍ୟୁରୋକ୍ରେସି ଯିବ, ବ୍ୟୁରୋକ୍ରେସି ଶିଖିବ, ଜାଣିବ, ତାକୁ ପାୱାର ଦେଇଦେବେ ସେ ଗାଁରେ ପାଣି ଯୋଗାଇ ଦେବା ପାଇଁ, ସମସ୍ତଙ୍କୁ କର୍ମ ଯୋଗାଇ ଦେବା ଲାଗି, ସମସ୍ତଙ୍କୁ ଜମିକୁ ଉର୍ବର କରିଦେବା ଲାଗି, ଜମିର ଉତ୍ପାଦନ ବଢ଼ାଇ ଦେବା ଲାଗି ଗାଁରେ କରିପାରିବେ? Where is the policy? Do have a policy? Secretary ଗାଁକୁ ଯିବ, କ'ଣ କରିବ ସେ? ଟୁରିଜମରେ ଯିବ, village tourism. They want to send, go to village tourism. They will go, enjoy, have desi chicken, desi chicken ଖାଇବେ, ଗାଁର ସୁନ୍ଦର ଅର୍ଗାନିକ୍ ଫୁଡ୍ ଖାଇବେ ଆଉ ମସ୍ତି କରି ଆସିବେ। ତାଙ୍କ ପଲିସି ନାହିଁ ନା। ଗୋଟେ ଗାଁ ଗଲେ ଗୋଟେ ପ୍ରୋଜେକ୍ଟ ଦେଇଦିଅନ୍ ଯେ ସେ ଗାଁରେ ଯଦି ପାଣି ବହି ଯାଉଥିବ ବେଲେ ସେଇଠି ମାଇନର ଇରିଗେସନ୍ ପ୍ରୋଜେକ୍ଟ କରିବେ। ପାୱାର ଦିଅନ୍, ଏମ୍ପାୱାର ଦେଇକି ପଠାନ୍ତୁ, ଭଲ ହେବ। ଗାଁରେ ପାଣିର ସ୍ରୋତ କେଉଁ ଆଡ଼ୁ ଆସୁଛି ଦେଖ। ଯଦି ଗାଁ ୱାଟର ଲଗିଂ ଏରିଆରେ ଅଛି ବେଲେ ତାଙ୍କୁ ସେ ଗାଁରେ ଲେଭେଲିଂ କରିକିରି ଉଞ୍ଚା କରିବେ, ୱାଟର ଲେଭେଲରୁ ଉଞ୍ଚା କରିକି ସେ ଗାଁକୁ ବସତି କରିବ, ନହେଲେ ସେ ଗାଁକୁ ବିସ୍ଥାପିତ କରି ଅଲଗା ଜାଗାରେ ଗାଁକୁ ବସାଇବ। କୋଷ୍ଟାଲ ଏରିଆରେ ଟିକେ ବର୍ଷା ହେଲେ ୱାଟର ଲଗିଂ ହେଇଯାଉଛି, ହେଉଛି କି ନାହିଁ?
ସାର୍, ଆପଣ କହୁଛନ୍ତି ଯଦି ଛାଡୁଛନ୍ତି ତାହେଲେ ଫୁଲ୍ ପାୱାର ଦେଇ ଛାଡ଼ନ୍ତୁ।
ହଁ, ଫୁଲ୍ ପାୱାର ଦେଇକି ଯାଆନ୍ତୁ ନା। ପିଇବା ପାଣି ଯୋଗାଇବା ପାଇଁ, ଲୋକଙ୍କୁ କର୍ମ ଯୋଗାଣ ଯୋଗାଇବା ପାଇଁ, ପିଇବା ପାଣି ଯୋଗାଇବା ପାଇଁ, ସ୍କୁଲରେ ଯେତେ ଟିଚର ଦରକାର ସେତିକି ଟିଚର ଦେବା ପାଇଁ ଏବଂ ଲୋକଙ୍କୁ ବଞ୍ଚିବା ପାଇଁ କାମ ଯୋଗାଇବା ପାଇଁ, ମେଡ଼ିକାଲ ଫ୍ୟାସିଲିଟି ସେ ଗାଁରେ ଯେମିତି ପାଉଛନ୍ତି କି ନାହିଁ ଲୋକେ ଦେଖିବେ ଏବଂ କେତେ ପପୁଲେସନରେ ଗୋଟେ ଡକ୍ଟର ଅଛି ଦେଖିବେ। ମୋର୍ ଦେନ୍ 12,000 ପପୁଲେସନରେ ଗୋଟେ ଡକ୍ଟର ଯାଇକି ଡକ୍ଟର ସେକ୍ରେଟାରୀ କ'ଣ କରିବ ସେ ଗାଁରେ? କ'ଣ କରିବ? ଆପଣ ଚିନ୍ତା କରନ୍ତୁ। ସେକ୍ରେଟାରୀକୁ ଏଣ୍ଟାୟାର ପାୱାର ଦିଅନ୍ତୁ, ସେ ଗାଁଟା ସେ ଠିକ୍ ଅଛି। ବିଜେଡ଼ିର, ବିଜେପିର ଏ 4 ବର୍ଷ ଭିତରେ, ଆଉ ବର୍ଷେ ଗଲା କିଛି ହେଲାନି, ଏ 4 ବର୍ଷ ଭିତରେ village would be empowered with all developmental facilities or necessary facilities. କରିଦିଅ, you will be God. ତମକୁ ଲୋକ ପୂଜା କରିବେ, ନଡ଼ିଆ କଦଳୀ ନେଇକି ଚୋପିବେ। କର। ଆଉ ଭିଲେଜ ଟୁରିଜମ ଦୟାକରି କରନି। ଆଉ ତୁମର ପାର୍ଟି କ୍ୟାଡର ମାନଙ୍କୁ କର ନା। ଯାଇକରି MLA, MP ଯଦି ରହିବେ ଗାଁ ମାନଙ୍କରେ ବୋଲେ ଆସିକରି ବିଧାନସଭାରେ କହିବେ, ସରକାର ପଲିସି ବନେଇବାରେ କରିବେ। ସେକ୍ରେଟାରୀ ପଲିସି ବନେଇବ କି? ପଲିସି କିଏ ବନେଇବ? ଆପଣ ବିଚାର କରନ୍ତୁ, କାହାକୁ ପଠେଇବା କଥା? ଏ RSS cadre ମାନଙ୍କୁ ପଠେଇ କରି ଦଙ୍ଗା ଫੈଲେଇବା ପାରିବେ, ଘୃଣା ଫେଲେଇ ପାରିବେ, ଯେଉଁଠି ଅଛି ଜାତି ଜାତି ଭିତରେ ଲଢ଼େଇ କରିପାରିବେ। ଆଉ ତମେ ଯିଏ ଅଛି, ଯାହା ପାଖରେ ପାୱାର ଅଛି MLA, ଜାଣିଛୁ ନା, ଏବେ ତାଙ୍କ ପାଖରେ ଅଛନ୍ତି 78 MLA, ଯାଇକି ଗାଁରେ ଶୁଅନ୍ତୁ ଆଉ ଆସିକି କହନ୍ତୁ, ତାଙ୍କର ଅନୁଭୂତି ସବୁ ନ୍ୟୁଜ୍ ପେପରରେ ଦିଅନ୍ତୁ, ଇଣ୍ଟରଭ୍ୟୁ କରି କରି, ଆମେ ଯାଇଥିଲୁ ଗାଁରେ, ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଏସବୁ କରାଯାଉ ବୋଲି MLA ମାନେ ତାଙ୍କର ପ୍ରେସ୍ କନଫରେନ୍ସ କରନ୍ତୁ, ସରକାରକୁ ଲେଖିକି ଦିଅନ୍ତୁ ଯେ ଏସବୁ ଗାଁରେ କର, ଆଉ।
ଆଉ ସରକାର କରୁ। ଯଦି ଆତ୍ମା ଅଛି, ସଦିଚ୍ଛା ଅଛି ଲୋକଙ୍କ ପାଇଁ କରିବାର ବୋଇଲେ, ଗୋଟେ ସ୍ଲୋଗାନ ଦେଇକରି ବ୍ୟୁରୋକ୍ରେଟକୁ ପଠାଇ ଦେଇକରି ଭିଲେଜ ଟୁରିଜମ କରିଦେଲେ ହେବ ନାହିଁ। ସେ ତାର ରହିବା ପଛରେ କେତେ ଟଙ୍କା ଖର୍ଚ୍ଚ ହେବ, ଗୋଟେ ସେକ୍ରେଟାରୀ ଯିବ, ଗୋଟେ ଗାଁରେ ରହିବ ତ ତାର ଦିନକର ଖର୍ଚ୍ଚ କେତେ ହେବ ସେଇଟା ବି ହିସାବ କରିଦିଅନ୍ତୁ। ସେଇଟା ବି ଲୋକଙ୍କର ପଇସା।